ଆଚ୍ଛେ ଦିନ ଆସିଲା, ପ୍ରଭାତୀ ପରିଡ଼ାର ଆଚ୍ଛେ ଦିନ ଆସିଲା, ଭାରତୀୟ ଜନତା ପାର୍ଟିର ଏମଏଲଏ ମାନଙ୍କର ଆଚ୍ଛେ ଦିନ ଆସିଲା। ଆସିଲାନି କାହିଁକି? ଓଡ଼ିଶାକୁ ପରା ଲୁଣ୍ଠିକି ନେଇଗଲେ। ଆଦାନୀ ଅମ୍ବାନୀ ଆଚ୍ଛେ ଦିନ ନାହିଁ, ସେ ଗୋଲ୍ଡେନ ଡେ ପଳେଇ ଆଇଲା ତାଙ୍କର। ତାଙ୍କର ଆଚ୍ଛେ ଦିନ ନାହିଁ, ତାଙ୍କର ଗୋଲ୍ଡେନ ଡେ। ତେଣୁକରି ଆଚ୍ଛେ ଦିନ ଆସିଛି, ଆଚ୍ଛେ ଦିନ ଆସିଛି। ସିଏ ହେଲା ଭାରତୀୟ ଜନତା ପାର୍ଟିର ନେତା ଏମଏଲଏ ମାନଙ୍କର ଆଚ୍ଛେ ଦିନ ଆସିଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଗୋଟେ ଗ୍ୟାସ୍ ଦର 2014 ପୂର୍ବରୁ ଆଜ୍ଞା 480 ଟଙ୍କା ଥିଲା। ଆମକୁ କହିଥିଲେ କି 14ରେ ଯଦି ସରକାର ପଳାଇବେ ଆଜ୍ଞା, ଗ୍ୟାସ୍ ଦର 220 ହେଇଯିବ। ଆପଣ ଦେଖିଦେବେ, ସ୍ମୃତି ଇରାନୀ ସିଲିଣ୍ଡର ଟେକିକି ଠିଆ ହେଇଥିବା ଆମର ଆଡଭର୍ଟାଇଜମେଣ୍ଟ ଲେଡି ସ୍ମୃତି ଇରାନୀ କହିଲା, ଯଦି ଗ୍ୟାସ୍ ଦର ଆଜ୍ଞା କଂଗ୍ରେସ ମେଣ୍ଟେନ୍ କରିପାରୁନି ଦରଦାମ, ତେଣୁକରି ଆମକୁ ଦରଦାମ ନିୟନ୍ତ୍ରଣ କରିବା ଭାରତୀୟ ଜନତା ପାର୍ଟି ସରକାର ଦରକାର। ଭାରତୀୟ ଜନତା ପାର୍ଟି ସରକାର 2014ରୁ 2026 ହେଇଗଲା ଆଜ୍ଞା, ଡବଲ ବିକଶିତ, ଡବଲ ଇଞ୍ଜିନ୍ ବିକଶିତ ହେଲା। କ'ଣ ରେଟ୍ ବିକଶିତ ହେଇଗଲା। ଡବଲ ଇଞ୍ଜିନ୍ 480 ଜାଗାରେ ବର୍ତ୍ତମାନ ଗ୍ୟାସ୍ ରେଟ୍ ହେଇଗଲା ଆଜ୍ଞା 1030, ଟୋଟାଲ 1030। ତ ଆପଣମାନେ ଭାବନ୍ତୁ, ସାଧାରଣ ଗରିବ, ସାଧାରଣ ଜନତା, ସାଧାରଣ ଲୋକମାନେ କ'ଣ ଦେଖି ଭୋଟ ଦେଇଥିଲେ? ପ୍ରଥମ କଥା ହେଲା, ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା ଆଜ୍ଞା, ସେତେବେଳେ ବି ଆମେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠେଇଥିଲୁ। ସେତେବେଳେ ବିଜେପି 2024 ପୂର୍ବରୁ ବିରୋଧୀ ଦଳର ନେତା ଥିଲା, ନେତୃତ୍ୱ ନେଉଥିଲେ ମୋହନ ମାଝୀ। ସେ କହିଥିଲେ ଯେତେବେଳେ ଆଜ୍ଞା, ସରକାର ଜିଏସଟି ଯଦି ରାଜ୍ୟ ସରକାର ମେଣ୍ଟେନ୍ କରିପାରୁନାହାନ୍ତି, ଯଦି ଜିଏସଟି ମେଣ୍ଟେନ୍ କରିବେ ରାଜ୍ୟରେ ଦରଦାମ ନିୟନ୍ତ୍ରଣ ହେବ। ଆପଣମାନେ ଦେଖିଦେବେ, ମୋହନ ମାଝୀ ନିଜେ କହିଛନ୍ତି ବିରୋଧୀ ଦଳରେ 2024 ପୂର୍ବରୁ ଭିଡ଼ିଓରେ। ପ୍ରଶ୍ନ ଉଠୁଛି, ଆଜି ସେଇ ବିରୋଧୀ ଦଳ ବର୍ତ୍ତମାନ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଆଜ୍ଞା ଆଚ୍ଛେ ଦିନ ନାରା ଦେଇଥିଲା, ଆଚ୍ଛେ ଦିନ କା ସ୍ୱପ୍ନ ଦେଖେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସିଲା। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ଭାରତୀୟ। अच्छे दिन आए, अच्छे दिन आए नहीं क्यों? अच्छे दिन आए किसका आए? ମୋହନ ମାଝୀ का आए। ମୋହନ ମାଝୀର अच्छे ଦିନ ଆସିଲା, ପ୍ରଭାତୀ ପରିଡ଼ାର अच्छे ଦିନ ଆସିଲା, ଭାରତୀୟ ଜନତା ପାର୍ଟିର ଏମଏଲଏ ମାନଙ୍କର अच्छे ଦିନ ଆସିଲା। ଆସିଲାନି କାହିଁକି? ଓଡ଼ିଶାକୁ ପରା ଲୁଣ୍ଠିକି ନେଇଗଲେ। ଆଦାନୀ ଅମ୍ବାନୀ ଆଚ୍ଛେ ଦିନ ନାହିଁ, ସେ ଗୋଲ୍ଡେନ ଡେ ପଳେଇ ଆଇଲା ତାଙ୍କର। ତାଙ୍କର ଆଚ୍ଛେ ଦିନ ନାହିଁ, ତାଙ୍କର ଗୋଲ୍ଡେନ ଡେ। ତେଣୁକରି ଆଚ୍ଛେ ଦିନ ଆସିଛି, ଆଚ୍ଛେ ଦିନ ଆସିଛି। ସିଏ ହେଲା ଭାରତୀୟ ଜନତା ପାର୍ଟିର ନେତା ଏମଏଲଏ ମାନଙ୍କର ଆଚ୍ଛେ ଦିନ ଆସିଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଗୋଟେ ଗ୍ୟାସ୍ ଦର 2014 ପୂର୍ବରୁ ଆଜ୍ଞା 480 ଟଙ୍କା ଥିଲା। ଆମକୁ କହିଥିଲେ କି 14ରେ ଯଦି ସରକାର ପଳାଇବେ ଆଜ୍ଞା, ଗ୍ୟାସ୍ ଦର 220 ହେଇଯିବ। ଆପଣ ଦେଖିଦେବେ, ସ୍ମୃତି ଇରାନୀ ସିଲିଣ୍ଡର ଟେକିକି ଠିଆ ହେଇଥିବା ଆମର ଆଡଭର୍ଟାଇଜମେଣ୍ଟ ଲେଡି ସ୍ମୃତି ଇରାନୀ କହିଲା, ଯଦି ଗ୍ୟାସ୍ ଦର ଆଜ୍ଞା କଂଗ୍ରେସ ମେଣ୍ଟେନ୍ କରିପାରୁନି ଦରଦାମ, ତେଣୁକରି ଆମକୁ ଦରଦାମ ନିୟନ୍ତ୍ରଣ କରିବା ଭାରତୀୟ ଜନତା ପାର୍ଟି ସରକାର ଦରକାର। ଭାରତୀୟ ଜନତା ପାର୍ଟି ସରକାର 2014ରୁ 2026 ହେଇଗଲା ଆଜ୍ଞା, ଡବଲ ବିକଶିତ, ଡବଲ ଇଞ୍ଜିନ୍ ବିକଶିତ ହେଲା। କ'ଣ ରେଟ୍ ବିକଶିତ ହେଇଗଲା। ଡବଲ ଇଞ୍ଜିନ୍ 480 ଜାଗାରେ ବର୍ତ୍ତମାନ ଗ୍ୟାସ୍ ରେଟ୍ ହେଇଗଲା ଆଜ୍ଞା 1030, ଟୋଟାଲ 1030। ତ ଆପଣମାନେ ଭାବନ୍ତୁ, ସାଧାରଣ ଗରିବ, ସାଧାରଣ ଜନତା, ସାଧାରଣ ଲୋକମାନେ କ'ଣ ଦେଖି ଭୋଟ ଦେଇଥିଲେ? ଏଇ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ସବୁ କଥାରେ ମିଛ କହିବ ଆଜ୍ଞା। ଓଡ଼ିଆ ଅସ୍ମିତାର ଢାଲ ନେଇକି, ଓଡ଼ିଆ ଅସ୍ମିତାର ଡ୍ରେସ୍ ପିନ୍ଧିକି, ଓଡ଼ିଆ ଅସ୍ମିତାର କଥା କହିକି ଆଜ୍ଞା ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଓଡ଼ିଆ ଅସ୍ମିତାର ସରକାର କହିକି ଆଜ୍ଞା ଓଡ଼ିଆ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ପଖାଳ ଭାତ ଖାଇଥିବା ଓଡ଼ିଆ ମୁଖ୍ୟମନ୍ତ୍ରୀଟେ ଓଡ଼ିଆ ଲୋକଙ୍କର ମାଟିର ଦୁଃଖ ବୁଝିପାରୁନାହିଁ, ଏ ପ୍ରଶ୍ନ ପଚାରୁଛି।
ଆଜ୍ଞା, ମଧ୍ୟପ୍ରାଚ୍ୟରେ ଯୁଗ ସିନା କହିଲେ କି ତା ପାଇଁ ଇନ୍ଧନ ବଢ଼ୁଛି, ତୈଳ ବଢ଼ୁଛି, କିନ୍ତୁ ଖାଉଟି ମୂଲ୍ୟ ତେଲ ଦାମ କ'ଣ ପାଇଁ ବଢ଼ୁଛି?
2014ରୁ ଆପଣ ବା ଶୁଣୁଛନ୍ତି, ପ୍ରଧାନମନ୍ତ୍ରୀ ଡେଲି କହୁଛନ୍ତି କାହିଁକି ତେଲ ବଢ଼ୁଛି ନା ବ୍ୟାରେଲ ବ୍ୟାରେଲ ପରା ଆମକୁ ରେଟ୍ ନେଇଯାଉଛନ୍ତି, ରାଜ୍ୟ ସରକାର ପରା ନିୟନ୍ତ୍ରଣ କରିପାରୁନାହାନ୍ତି। ଆପଣ ଶୁଣିନାହାନ୍ତି କି ପ୍ରଧାନମନ୍ତ୍ରୀଙ୍କର ଡାହା ମିଛ କଥା? ଆମର ପରା ବୈଦେଶିକ ନୀତି ଫେଲ୍ ହେଇଛି, ସେ ମାନୁନାହାନ୍ତି ବୈଦେଶିକ ନୀତି ଫେଲ୍ ହେଇଛି। ଫରେନ୍ ପଲିସି ଆଜ୍ଞା under the Narendra Modi government completely failure, ସେଟାକୁ ସେ ବୁଝିପାରୁନାହାନ୍ତି। ସେ ଢାଳ କରୁଛନ୍ତି କ'ଣ ନା ପାଠ ପଢ଼ାଉଛନ୍ତି। ନିଜର ନେତୃତ୍ୱର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେଉଁ ଜିନିଷଟା ନିୟନ୍ତ୍ରଣ ହେଇଛି ଟିକେ କୁହନ୍ତୁ? ଯୁଦ୍ଧଠୁ ଆରମ୍ଭ କରି ରେଟ୍ ଯାଏ, ସାଧାରଣ ଲୋକଙ୍କର ପକେଟରୁ କେମିତି ପଇସା ନେବେ ତାର ସୁବିଧା ସବୁ କରିଦେଲେ। ଜିଏସଟି ଆରମ୍ଭ କରିକି ଚାଷୀମାନଙ୍କର ମାରଣା ନୀତି, ଲୋକମାନଙ୍କର ଖାଉଟି ନୀତି, ଖାଦ୍ୟଠାରୁ ଆରମ୍ଭ କରି ତେଲ ଯାଏ ସବୁ ଦରରେ
ପ୍ରଭାବ କିଛି ପଡ଼ିବ?
ଆଜ୍ଞା, ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି, ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି। ଯଦି ପ୍ରଭାବ ପଡ଼ିନଥାନ୍ତା, ଓଡ଼ିଶାରେ ଆପଣ ଗାଁ ଗହଳିକି ଯାଆନ୍ତୁ, ମୁର୍ଦାବାଦ ମୋହନ ମାଝୀ କହିଲେଣି, ବିଜେପି ସରକାରକୁ ଛି ଛି ବିଜେପି ସରକାର କହିଲେଣି, ଆଉ ମୋହନ ମାଝୀକି କହିଲେଣି। ମୋହନ ମାଝୀ କେବେ 5 ବର୍ଷ ଆଜ୍ଞା ଭୋଟ ଦେଇଛୁ, କାନ୍ଦିଲେଣି, ଚାପୁଡ଼ା ମାରୁଛନ୍ତି ନିଜ ଗାଲରେ ମା ମହିଳାମାନେ, ଆପଣ ଦେଖିଥିବେ। ଆଉ ପ୍ରଭାବ ପଡ଼ୁନି କ'ଣ? ପ୍ରଭାବ ପଡ଼ୁଛି। ଆଗକୁ ଜୋରଦାର ତୀବ୍ର ଆନ୍ଦୋଳନ ହେବ।